ସୋରଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଚୋରି ହୋଇଥିବା ଜେସିବି ମେସିନ୍ ସହିତ ଚୋର ଗିରଫ ହୋଇଛି। ଗତ ଶୁକ୍ରବାର ଦିନ ରାତିରେ ସୋରଡ଼ାର ଲଣ୍ଡାପାତ୍ରଙ୍କ ଜେସିବି ମେସିନ୍ ଘର ନିକଟରୁ ଚୋରି ହୋଇଥିଲା। ଜେସିବି ମାଲିକ ଥାନାରେ ଏତଲା ଦେଇଥିଲେ। ପରେ ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ ସିସିଟିଭି ଫୁଟେଜ୍ ଆଧାରରେ ଭଞ୍ଜନଗର ନିକଟ ତୁରୁମୁ ଜଙ୍ଗଲରୁ ଜେସିବିକୁ ଜବତ କରିଛନ୍ତି। ଆଜି ଉଭୟ ଚୋରଙ୍କୁ କୋର୍ଟ ଚାଲାଣ କରାଯାଇଛି।
କହୁନଥିଲା, ବାଡ଼ା ପିଟା କଲେ ଯେତେବେଳେ କି କହିଲା ମେସିନ୍ ମୋର। ସେ ଲୋକ ତୁରୁମୁ ବୋଲି ଗୋଟେ ଗାଁଟି ଅଛି ଭଞ୍ଜନଗରଠୁ 16 କିଲୋମିଟର, ସେଇଠି ଯାଇକିରି ସାରେ ଯାଇକିରି ଧରିଲେ ମେସିନ୍କୁ। ଆଉ I ସାର୍ଙ୍କ ଯୋଗୁରୁ ମୋର ମେସିନ୍ ମୁଁ ଆଜ୍ଞା ପାଇଲି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।